परमिशन लेना पड़ता था, लेकिन अब मिल मालिक करता धरता है वो जो।
INTUC women କମିଟିର ଚେୟାରପର୍ସନ ପ୍ରଣତି ମିଶ୍ର।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଥିଲା INTUCର 29ତମ ଅଧିବେଶନ, ଯେଉଁ ପ୍ରତି 4 ବର୍ଷରେ ଥରେ ଆମର ଇଲେକ୍ସନ୍ ହୁଏ। ଯିଏ ସଭାପତି ଥାଆନ୍ତି ତାଙ୍କଠୁ ନେଇକି ସ୍ପେଶାଲ ଇନଭାଇଟ୍ ପର୍ଯ୍ୟନ୍ତ ସମସ୍ତେ ଆଜି ଆଉ କେହି ଏଇନା ନାହାନ୍ତି। ଆଜି ପୁଣି ନୂତନ ଭାବରେ ସଭାପତି ଆମର ଭୋଟିଂ ହେବ, ସଭାପତି ଚୟନ କରାଯିବ, କର୍ମକର୍ତ୍ତା ଚୟନ କରାଯିବ ଏବଂ ଆଗାମୀ ଦିନରେ ଯେଉଁମାନେ ରାସ୍ତାଘାଟ ବନ୍ଧ ବାଡ଼ରେ କାମ କରୁଛନ୍ତି, ମୂଲିଆମାନେ କାମ କରୁଛନ୍ତି, ଆର୍ଏସ୍ରେ କାମ କରୁଛନ୍ତି, ନାଲକୋରେ, ସେଲ୍ରେ, ବେଲ୍ରେ, ମାଇନ୍ସରେ, ଜଙ୍ଗଲରେ ଏବଂ କୃଷିରେ କାମ କରୁଛନ୍ତି, ସେ ଶ୍ରମିକମାନଙ୍କ ପାଇଁ କିଭଳି ଭାବରେ ସୋସିଆଲ ସିକ୍ୟୁରିଟି ଆସିବ, ସେମାନେ ଭଲରେ ଖାଇକି ବଞ୍ଚିକି ରହିପାରିବେ ଦୁନିଆରେ, ସେଥିପାଇଁ ବୋଲିକି ବହୁ ବିଭିନ୍ନ ପ୍ରସ୍ତାବ ବି ଆଜି ନିଆଯିବ, ଯେଉଁଥିରେ କି ଶ୍ରମିକମାନେ ସ୍ୱଚ୍ଛରେ ସ୍ୱଚ୍ଛନ୍ଦରେ ରହିପାରିବେ।
ଆଜି ଇଲେକ୍ସନ ଅଛି?
ଆଜି ଇଲେକ୍ସନ୍ ଅଛି। ଲଞ୍ଚ ଆୱାର ପରେ ଇଲେକ୍ସନ୍ ହେବ। ସେ ଇଲେକ୍ସନରେ ପୁଣି ସଭାପତି ଚୟନ କରାଯିବ, ପୁଣି ସଭାପତି କର୍ମକର୍ତ୍ତା ଚୟନ କରାଯିବ। ଯିଏ ସଭାପତି ଥିଲେ ସେ ଏବେ ଆଉ ଚୟନ ନାହାନ୍ତି। ତା ଇଲେକ୍ସନରେ ପରେ ପୁଣି ଚୟନ କଲା ପରେ ପୁଣି ସେ ସଭାପତି ହେବେ କି ଯିଏ ହେବେ।
ଏ ସଂଗଠନ କ'ଣ ଲକ୍ଷ୍ୟ?
ଆଜ୍ଞା?
ଏ ସଂଗଠନ ଲକ୍ଷ୍ୟ କ'ଣ?
ସଂଗଠନର ଉଦ୍ଦେଶ୍ୟ ହେଉଛି ସଦାବେଳେ ଶ୍ରମିକକୁ ସାହାଯ୍ୟ କରିବା, ଖଟିକିଆ ମେହନତି ମଣିଷକୁ ସାହାଯ୍ୟ କରିବା ଏବଂ ଯେତେ ଇଣ୍ଡଷ୍ଟ୍ରି ଅଛି ଯେଉଁଠି ବନ୍ଦ ହେଇଯାଇଛି ତାକୁ ଚାଲୁ କରିବା ଏବଂ ଚଲେଇକିରି ଯେତେ ପ୍ରକାର ସଂଗଠନ ଅଛି ତାକୁ ଚାଲୁ କରିକି ଶ୍ରମିକମାନଙ୍କୁ କାମ ଦେବା, ପେଟକୁ ଖାଇବାକୁ।
ମ୍ୟାଡ଼ାମ, ଏ ଯେଉଁ ଓଡ଼ିଶାରେ ଦାଦନ ଶ୍ରମିକ ବଢ଼ୁଛି, ସଂଖ୍ୟା ବଢ଼ୁଛି, ତା ଉପରେ କ'ଣ କହିବେ?
ଓଡ଼ିଶାରେ ଦାଦନ ଶ୍ରମିକ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବଢ଼ୁଛି, ସେ ଜିଲ୍ଲାମାନେ ସେମାନେ ସଦାବେଳେ କାମ ପାଉନାହାନ୍ତି। କି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଥିଲାବେଳେ ବି ସେମାନେ ପାଇନଥିଲେ, ଆଜି ବି ସେମାନେ ପାଉନାହାନ୍ତି, ଆଜି ବି ସେମାନେ ଦାଦନ ଯାଉଛନ୍ତି। ସେଥିଲାଗି ଯଦି ଓଡ଼ିଶାରେ ନିର୍ମାଣ ଶ୍ରମିକଠୁ ଆରମ୍ଭ କରିକି ସମସ୍ତ କାମ ହୁଅନ୍ତା, ତାହେଲେ ସେମାନେ ସେଇ ନିର୍ମାଣ ଶ୍ରମିକ କାମ କରିବାକୁ କାହିଁକି ଯାଆନ୍ତେ ପଞ୍ଜାବକୁ, କାହିଁକି ଯାଆନ୍ତେ ମାନ୍ଦ୍ରାଜକୁ, କାହିଁକି ଯାଆନ୍ତେ ସେମାନେ ଦାଦନ ଖଟିବାକୁ? କାରଣ ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ଆଜି ଯେତେ କନଷ୍ଟ୍ରକ୍ସନ୍ ଚାଲିଛି ସେଠି ବିହାରୀ ବେଙ୍ଗଲୀ ଶ୍ରମିକ କାମ କରୁଛନ୍ତି, ସେଠି ଓଡ଼ିଶା ଶ୍ରମିକ କାମ କରୁନାହାନ୍ତି। ସେଥିଲାଗି ଓଡ଼ିଶା ଶ୍ରମିକ ଦାଦନ ଯାଉଛନ୍ତି।
ସରକାରଙ୍କର ଗୋଟେ ପଦକ୍ଷେପ କହୁଥିଲେ କି ଆଶ୍ୱାସନ ଥିଲା କି ଦାଦନ ହଟେଇବେ, କିନ୍ତୁ ଆପଣ କେତେ ଦୂର ସନ୍ତୁଷ୍ଟ ତାଙ୍କର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି?
ଗୋଟେ ପଇସାର ବି ଏ ଶ୍ରମିକ ମାରଣ ନୀତି ଏ ସରକାରଙ୍କର। ଦାଦନ ଯେଉଁମାନେ ଯାଉଥିଲେ ଯାଉଛନ୍ତି, ତାଠୁ ଅଧିକ ଯାଉଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ 2,68,000 ଥିଲେ ଆମର ନିଶ୍ଚିତ କର୍ମ ଯୋଜନା ପାଉଥିଲେ, ତାକୁ କଟିକିରି ଇଏ ସରକାର ଏଇନା ତାକୁ 60 ଲକ୍ଷରେ ପହଞ୍ଚିଛନ୍ତି। ଯେଉଁଠି 2 କୋଟି 68 ଲକ୍ଷ ଥିଲେ, ଟୋଟାଲ 60 ଲକ୍ଷ ଓଡ଼ିଶାରେ ଏଇନା। ତ ଆଉ ସବୁ ସେଇ ଦାଦନ ଗଲେ, ସେ ଦାଦନ ହିସାବ ଦେଲେ 60 ଲକ୍ଷ। କାରଣ ଆଉ ସେମାନଙ୍କୁ କାମ ଦେବେନି। କ'ଣ ଥିଲା, ଯଦି କାମ ନ ଦେବୁ ତାହେଲେ ପଇସା ଦେବୁ, କାଟିଦେଲେ ଆଉ ପଇସା ଦେବାକୁ ପଡ଼ିବନି। ଆମେ 60 ଲକ୍ଷ ଲୋକଙ୍କୁ କହିଥିଲ ତମେ, ଆମେ 60 ଲକ୍ଷ ଲୋକଙ୍କୁ ଦେଉଛୁ।
ଆ ବିରୁଦ୍ଧରେ ଆଗାମୀ ଦିନରେ ଆପଣଙ୍କ
ଆ ବିରୁଦ୍ଧରେ INTUC ଲଢ଼ିବ ଏବଂ ନିଶ୍ଚିତ କର୍ମଜ୍ୟୋତି ଯୋଜନା ମହାତ୍ମା ଗାନ୍ଧୀଙ୍କ ନାଁରେ ନ ଆଣିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି।
गंजाम, बालांगीर, कालाहांडी, नुआपड़ा सहित उड़ीसा के लगभग लाखों मजदूर।